ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ବଡ଼ ଅଘଟଣ। ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟାରେ 10 ଜଣଙ୍କ ମୃତ୍ୟୁ। ଏକାଦଶୀ ପର୍ବ ପାଇଁ ଜମିଥିଲା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଅନେକ ଗୁରୁତର ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ମାର୍ଚ୍ଚ 8ରେ ନୂଆ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଦେବେ ସରକାର। ନୂଆ ପୋର୍ଟାଲରେ ଆଜିଠୁ ମାସେ ଧରି ଚାଲିବ ଆବେଦନ। ପୂର୍ବରୁ ନାଁ କଟିଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବନି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଖଉଛି ନୂଆପଡ଼ା ଉପନିର୍ବାଚନ। ରୋଚକ ହେଉଛି ରାଜନୀତି। ମିନି ରାଜଧାନୀ ପାଲଟିଛି ନୂଆପଡ଼ା। ଡେରା ପକାଇଛନ୍ତି ଛାମୁଆ ନେତା। ପଢୁଛି ଆରୋପ ପ୍ରତ୍ୟାରୋପର ଧାରା। ଭୁବନେଶ୍ୱରରେ ଆଜି ସେମିକଣ୍ଡକ୍ଟର ୟୁନିଟ୍ ଭୂମିପୂଜା। ଯୋଗଦେଲେ କେନ୍ଦ୍ର ରେଳ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ। 2067 କୋଟିର ହେବ ପୁଞ୍ଜିନିବେଶ। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ଏଣିକି ଏଫ୍ଡି ଆରଡି ପାଇଁ ଜଣେ ନୁହେଁ, ଚାରି ଜଣ ରହିପାରିବେ ନୋମିନି। ଅନଲାଇନରେ ସହଜରେ ହୋଇପାରିବ ଆଧାର ଅପଡେଟ୍। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ମନ୍ଦିରରୁ କଳାକନା ବୁଲେଇଲେ ଲୁଟେରା। ଗତକାଲି ବାଲେଶ୍ୱର ଖଇରା ଅଞ୍ଚଳରୁ ତିନୋଟି ମନ୍ଦିରରୁ ସିରିଜ୍ ଲୁଟ୍। ଜଗନ୍ନାଥ ମନ୍ଦିରର ଦାନବାକ୍ସ, ଲକ୍ଷ୍ମୀନାରାୟଣ ମନ୍ଦିରରୁ ସୁନା ଓ ରୂପା ମୁକୁଟ ଲୁଟି ନେଲେ ଦୁର୍ବୃତ୍ତ। ସାଂଘାତିକ ହେଉଛି ଦିଲ୍ଲୀ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ 75% ପରିବାର ଭୂତାଣୁଜନିତ ସଂକ୍ରମିତ। ଲୋକଙ୍କ ଫୁସ୍ଫୁସ୍ରେ ଦେଖାଦେଉଛି ସମସ୍ୟା। କିଛିଦିନ ରାଜଧାନୀ ଛାଡ଼ିବା ପାଇଁ ଡାକ୍ତର ଦେଲେ ପରାମର୍ଶ। ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଲଘୁଚାପ ପରେ ଏବେ ଆଉ ଏକ ଲଘୁଚାପ ଚିନ୍ତା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ କଲା ପୂର୍ବାନୁମାନ। ରାଜ୍ୟରେ ପୂର୍ବଭଳି ଜାରି ରହିବ ରେସନ ଚାଉଳ ଯୋଗାଣ। ଇକେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ଆଜିଠୁ ମିଶନ ଅଲିଭ୍ ରିଡଲେ। 7 ମାସ ପାଇଁ ପାରାଦୀପ ସମୁଦ୍ର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଲାଗିଲା କଟକଣା। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୂଳଡିହା ଅଭୟାରଣ୍ୟ।